ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ରାଉତ ବ୍ଲଗର। ତ ମୁଁ ଆସିକି ପହଞ୍ଚିଛି, ଦେଖିପାରୁଥିବେ ଇମାମି ଟେମ୍ପଲ୍, ଯେଉଁଟାକି ବାଲେଶ୍ୱରରେ। ଚାଲ ବୁଲିକି ଦେଖେଇବି। ଭିଡ଼ିଓଟା ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ। ମାନେ ଆଜି ଆମେ ବାହାରିଛୁ ଇମାମି ବୁଲିବା ପାଇଁ, ଯେଉଁଟାକି ମାନେ ଜଗନ୍ନାଥ ଟେମ୍ପଲ୍, ଯେଉଁଟାକି ବହୁତ ସୁନ୍ଦର ଲାଇଟିଂ ହୁଏ। ତ ଚାଲ ଆପଣଙ୍କୁ ବୁଲେଇକି ଦେଖେଇବି। ତ ଆଗରେ ଚାଲିଛନ୍ତି ମଉସା ମାଉସୀ ସବୁ ଚାଲିଛନ୍ତି ଆଗରେ। ତ ଇଆଡ଼େ ଟେମ୍ପୋ ପାର୍କିଂଟା ଅଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି ରାତିରେ ଭ୍ୟୁ କେମିତି ଲାଗେ। ଇଆଡ଼େ ଦୋକାନ ଅଛି। ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଗେଟ୍ ଏଣ୍ଟ୍ରି କରିବା ପାଇଁ। ଆଉ ଇଆଡ଼େ ଦେଖନ୍ତୁ, ଆମେ ସେଇଆଡ଼ୁ ବୁଲିକି ଆସିବା, ଫେର ଏଇଥିରେ ଏଣ୍ଟ୍ରି କରିବା। ଭାଇମାନେ, ମୁଁ ଭିତରକୁ ଏଣ୍ଟ୍ରି କଲି। ୱାଓ, କେତେ ସୁନ୍ଦର ଲାଗୁଛି। ରାତିରେ ଭ୍ୟୁଟା ପୁରା ଅଲଗା ପ୍ରକାର। ତ ଏଇଠି ବହୁତ ସାରା ପଇସା ପକେଇଥାନ୍ତି। ତ ଦେଖିବା, ପୁରା କଲରଫୁଲ ହେଇଛି ପଇସାରେ। ଗୋଟେ ହାତ ମାରିକି ନେଇଯିବା କି? ଏଇଟା 10 ଟଙ୍କା କଏନ୍ ଅଛି, ନୋଟ ବି ଅଛି। ମାନେ ଫୁଲର ବଗିଚା ହେଇଯାଇଛି ପୁରା ଏଇଠି, ପୁରା ଅଲଗା ପ୍ରକାର ଲାଗୁଛି। ତ ଦେଖନ୍ତୁ କେତେ ସାରା ଭିଡ଼ ହେଇଛି। ତ ଲାଇଟ୍ରେ ପୁରା ଜଗମଗ କରୁଛି ପୁରା। ତ ଚାଲନ୍ତୁ ଚାରିଆଡ଼େ ବୁଲିକି ଦେଖିବା କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ହେଇଛି, ପୁରା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ଫୁଲ ଗଛରେ ପୁରା ଭରିକି ରହିଛି ଇମାମି ଜଗନ୍ନାଥ ଟେମ୍ପଲ୍ ବାଲେଶ୍ୱର। ତ ଚାରିଆଡ଼େ ଲାଇଟ୍ ଫାଇଟ୍ ଲାଗିକି ପୁରା ଅଲଗା ପ୍ରକାର ଲାଗୁଛି। ତ ଯେଉଁ ଭାଇମାନେ ଆସିନାହାନ୍ତି, ଭିଡ଼ିଓ ମାଧ୍ୟମରେ ଦେଖିକି ଏନ୍ଜୟ କରନ୍ତୁ। ଆଉ ଏ ଦେଖନ୍ତୁ ମନ୍ଦିର କେତେ ସୁନ୍ଦର ଲାଇଟ୍ରେ ସଜା ହେଇଛି, କେତେ ଭିଡ଼ ହେଇଛି ଦେଖନ୍ତୁ, ଭକ୍ତଙ୍କର ଭିଡ଼ କେତେ ହେଇଛି ଦେଖନ୍ତୁ। ତ ଉପରକୁ ଯାଇକି ଦର୍ଶନ କରିବା ଚାଲ। ସବୁ ମନ୍ଦିର ପୁରା ଲାଇଟ୍ ଲାଗିଛି ଦେଖନ୍ତୁ, ପୁରା ଜୁମ୍ କରିକି ଦେଖେଇ ଦେଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଇଆଡ଼େ ବି ତ ଏ ସାମ୍ନାରେ କେତେ ଭିଡ଼ ହେଇଛି ଦେଖନ୍ତୁ। ଚାଲନ୍ତୁ ଯିବା ସିଆଡ଼େ ବୁଲିକି ଦେଖିବା। ତ ବର୍ତ୍ତମାନ ମୁଁ ମନ୍ଦିର ଉପରକୁ ଚଢ଼ି ଚଢ଼ି ଯାଉଛି, କାହିଁକିନା ଜଗନ୍ନାଥଙ୍କୁ ଦର୍ଶନ କରିବି। ତ ଆଜି କାହିଁକି ଏତେ ଭିଡ଼ ହେଇଛି ମୁଁ କିଛି ଜାଣିନି। ତ ଚାଲନ୍ତୁ ଦେଖିବା କାହିଁକି ଏତେ ଭିଡ଼ ହେଇଛି। ତ ଦେଖନ୍ତୁ କେତେ ସାରା ଭକ୍ତମାନେ ଆସିକି ଏଠି ଛିଡ଼ା ହେଇଛନ୍ତି। ତ ବହୁତ ଦୂର ଦୂରରୁ ଆସିଛନ୍ତି। ତ ବେକରେ ସବୁ ଗୋଟେ ଗୋଟେ ହଳଦିଆ ଗାମୁଛା ପକେଇଛନ୍ତି। ମୋତେ ଲାଗୁଛି ଇଏ ସବୁ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ହେଲା ସବୁ ଦର୍ଶନ କରିବାକୁ ଆସିଛନ୍ତି। ତ ମାନେ BMW, Audi, Mercedes, ମାନେ ବହୁତ ପ୍ରକାର ସବୁ ନେଇକି ଆସିଛନ୍ତି। ଚାଲ ଦର୍ଶନ କରିକି ଦେଖିବା, ଚାରିକଡ଼ ବୁଲିକି ଦେଖିବା। ତ ଭାଇ ଅଲଗା ପ୍ରକାର ଲାଗୁଛି ଆଜି ପୁରା ଲାଇଟିଂ, ମାନେ ଅଲଗା ପ୍ରକାର ଭାଇ। ଯେଉଁ ଭାଇମାନେ ତ ନିହାତି ଦେଖୁଥିବେ, ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ତ ଚାଲନ୍ତୁ ଚାରିକଡ଼ ବୁଲିକି ପରିକ୍ରମା କରିବା, ଆଉ ବହୁତ କିଛି ଦେଖିବାର ଅଛି, ବୁଲେଇକି ଦେଖେଇବାର ବି ଅଛି। ମାନେ ମନ୍ଦିର ମାନେ ବିଶ୍ୱାସ କରନ୍ତୁ ନାଇଟ୍ରେ ଏତେ ସୁନ୍ଦର ଲାଗୁଛି। ତ ଆପଣମାନେ ବି ଆସିକି ବୁଲିକି ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ଆମ ବାରିପଦାରୁ ମାତ୍ର 60 କିଲୋମିଟର। ମାନେ ଇମାମି ଆପଣମାନେ ତ ଦେଖିଥିବେ, ତ ମୁଁ କହୁଛି। ତ ମୁଁ ଆସିକି ମୋ ଭିଡ଼ିଓ ମାଧ୍ୟମରେ ଦେଖେଇଲି ଆପଣଙ୍କୁ। ଯଦି ବାରିପଦାରୁ ଦୂର ଦୂରରୁ ଦେଖୁଥିବେ ତ ନିହାତି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ତ ଚାଲନ୍ତୁ ବୁଲିକି ଦର୍ଶନ କରିବା, ବହୁତ ସୁନ୍ଦର ଜାଗା। ତ ଆସିକି ନିହାତି ଦର୍ଶନ କରିକି ଯାଆନ୍ତୁ।
इधर।
ତ ଚାଲ, ବୁଲିକି ଦେଖିଦେଲି। ତ ଭୋଗ ବି ପ୍ରସାଦ ବି ମିଳିଯାଇଛି। ତ ବହୁତ ସୁନ୍ଦର ଲାଗିଲା ମନ୍ଦିର ବୁଲିକି ଦେଖିଲି। ତ ଭଲ ପାଇବା ଦିଅନ୍ତୁ, ଯେଉଁ ଭାଇମାନେ ଦେଖୁଛ, ନୂଆ ଦେଖୁଛ, ତ ହାର୍ଡ଼ ସପୋର୍ଟ କର। ତ ପଛଆଡ଼େ କେତେ ଭିଡ଼ ହେଇଛି ଦେଖିପାରୁଥିବେ। ଚାଲନ୍ତୁ ପ୍ରସାଦ ଖାଇବା, ତାପରେ ଆପଣଙ୍କୁ ଆଉ ବୁଲେଇକି ଦେଖାଉଛି। ଫାଇନାଲି ବୁଲିକି ଦର୍ଶନ କଲି। ତ ଆଜିକା ବ୍ଲଗ୍ଟା ଏଇଠି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।